ମୁଁ କାୟରାକୁ ବ୍ରେକଫାଷ୍ଟ ଦେଇଦେଲି ଆଉ ମେଡିସିନ ଖାଇକି ସେ ଏବେ ରେଷ୍ଟ ନେଉଛନ୍ତି।
କାୟରା ଏତେ ଶୀଘ୍ର ବ୍ରେକଫାଷ୍ଟ କରିଦେଲେ?
କ'ଣ କହିବାକୁ ଚାହୁଁଛ? ମୁଁ ମିଛ କହୁଛି?
ନାଇଁ, ମୋ କହିବାର ମାନେ ହେଲା ସେ ତ ଇଞ୍ଜର୍ଡ ଅଛନ୍ତି ନା, ତ ସେ ଏତେ ଶୀଘ୍ର ବ୍ରେକଫାଷ୍ଟ କେମିତି କଲେ? ମାନେ ଜଣେ ନର୍ମାଲ ଲୋକ ବି ଏତେ ଶୀଘ୍ର ବ୍ରେକଫାଷ୍ଟ କରିପାରିବନି।
ଆଚ୍ଛା, ତମକୁ ଏଇଟା ଆଶ୍ଚର୍ଯ୍ୟ ଲାଗିଲା ନାହିଁ? ମତେ ବି ସେମିତି ଆଶ୍ଚର୍ଯ୍ୟ ଲାଗିଲା ଯେତେବେଳେ କାଲି ରାତିରେ ଅନୁରାଗ ତମ ରୁମ୍ରେ ଥିଲେ। ଆଉ ମୁଁ ଯେମିତି ତାଙ୍କୁ ଦେଖିଦେଲି, ସେ କଫି ପିଇବାର ବାହାନା କଲେ। ତମେ ଏଠି କ'ଣ କରୁଛ ଅନୁରାଗ?
କଥା କ'ଣ କି, ମତେ ନିଦ ହେଉନଥିଲା, ଭାବିଲି ଆନିଙ୍କୁ ଉଠେଇଦେବି, ଗୋଟେ କପ୍ କଫି କରିକି ଦେବେ।
ଆଉ କଫି କେମିତି ଲାଗିଲା? ବଢ଼ିଆ ନା? ତମେ ଦି ଜଣ ରାତି ଅଧରେ ବସିକି କଫି ଏନ୍ଜୟ କରିବା, ଏନ୍ଜୟ କରିଥିବ, ମଜା ଲାଗିଥିବ।
ଇଏ ଏମିତି କ'ଣ କହୁଛନ୍ତି?
ଓ ଗଡ୍, ଏ କଥାକୁ ଇରା ଭାଉଜ କୋଉଠି ନେଇ ପହଞ୍ଚେଇ ସାରିଲେଣି।
ଇରା, ଏ ଅଭଦ୍ରାମି କ'ଣ? କ'ଣ ଇଆଡ଼େ ସିଆଡ଼ୁ ଗପୁଛ ତମେ?
ଡାର୍ଲିଂ, ଅଭଦ୍ରାମି ମୁଁ ନୁହଁ, ଏ ଦି ଜଣ କରୁଛନ୍ତି। ନର୍ସ ଆଉ ପେସେଣ୍ଟ ଆଳରେ ଏମାନେ କିଛି ଖେଳ କରୁଛନ୍ତି। ତମେ ପଚାରୁନ।
ଷ୍ଟପ୍ ଇଟ୍ ଇରା ମ୍ୟାଡାମ, ତମେ ଏସବୁ କ'ଣ କହିଯାଉଛ? ମୁଁ କାଲି ରାତିରେ ଜଲ୍ଦି ଶୋଇ ପଡ଼ିଥିଲି, ଆଉ ମୁଁ ତ ଅନୁରାଗକୁ କଫି ବନେଇକି ଦେଇନି। ଆଉ ଗଡ୍ ସେକ୍, ସିଏ ମୋ ରୁମକୁ ଯାଇଥିଲେ ବୋଲି ମୁଁ ଜାଣିବି ନାହିଁ।
ଏବେ ଆଉ ଲୁଚେଇକି କ'ଣ ଲାଭ ଅଛି ମ୍ୟାଡାମ? କଭର ଅପ୍ କରନି, ସତଟା କହିଦଉନ।
ଗୋଟେ ମିନିଟ୍ ଇରା, ଆଗେ ତମେ ମୋ କଥା ଶୁଣ। ମତେ ଲାଗୁଛି ତମର କୋଉଠି ଭୁଲ ହଉଛି। ଅନୁରାଗ ଆନି ରୁମକୁ କାହିଁକି ଯିବ?
ଅନୁରାଗକୁ ପଚାରୁନାହାନ୍ତି। ଅନୁରାଗ, କହିଦଉନ ସମସ୍ତଙ୍କୁ, ତମେ ତାଙ୍କ ରୁମକୁ ଯାଇଥିଲ, ମୁଁ ସେଇଠି ତମକୁ ଦେଖିଲି, ତମେ ଆନିର ବେଡ୍ ପାଖରେ ଥିଲ ନା, ସେଟା କହିଦଉନ।
ଅନୁରାଗ, ଅନୁରାଗ କହ, ତାକୁ ଉତ୍ତର ଦେ। ସିଏ ଯାହା କହୁଛି ମିଛ ନା? ହଁ, କହ ଯେ ସିଏ ଯାହା କହୁଛି ସବୁ ମିଛ।
ଅରୁନ୍ଧତୀ, ତୁ କ'ଣ କହିବାକୁ ଚାହୁଁଛୁ? ଇରା ଯାହା କହିଲା ମିଛ କହିଲା?
ଅପା, ମୋ କହିବାର ମାନେ ସେୟା ନୁହେଁ।
ତାହେଲେ ମାନେଟା କ'ଣ କହିଦଉନାହାନ୍ତି? କେବଳ ଆପଣଙ୍କ ପୁଅ ସତ କହୁଛି, ଆଉ ସମସ୍ତେ ମିଛ କହୁଛନ୍ତି ନା କ'ଣ?
ପ୍ଲିଜ ଇରା, ଆରେ ଏ କଥା କହ ଆଉ ଜମା ବଢ଼ାଉନି।
ହେଲେ ରୁଦ୍ର।
ଚୁପ୍। ଅନୁରାଗ, ଘଟଣା କ'ଣ? ଇରା ଯାହା କହୁଛନ୍ତି ସତ?
ହଁ, ସତ। ମୁଁ କାଲି ରାତିରେ ଆନିଙ୍କ ରୁମ୍କୁ ଯାଇଥିଲି ଆଉ ସେଠିକି ଇରା ଭାଉଜ ବି ଆସିଥିଲେ।
ମୁଁ ତ କିଛି ବି ଜାଣିନି, ମୁଁ ତ ଶୋଇ ପଡ଼ିଥିଲି।
ଶୋଇଥିଲ ନା ଶୋଇବାର ନାଟକ କରୁଥିଲ?
ଷ୍ଟପ୍ ଇଟ୍ ଇରା ମ୍ୟାଡାମ, ତମେ ମତେ ବ୍ଲେମ୍ କରୁଛ, ତମେ ମତେ ନିନ୍ଦା ଦଉଛ, ସେମିତି ନୁହଁ।
ଦେଖ ଡାର୍ଲିଂ, ଜମା ବି କିଛି ଲୁଚାଉନି ଆଉ କିଛି ବି କଭର ଅପ୍ କରନି। ଆଉ ଲୁଚେଇଲେ ଲାଭ କ'ଣ? ଏବେ ତମେ ସମସ୍ତଙ୍କୁ କହିଦିଅ ଅନୁରାଗ ଆଉ ତମର କ'ଣ କ'ଣ ଚାଲିଛି, ପ୍ଲିଜ୍ କହିଦିଅ।
ଭାଉଜ ପ୍ଲିଜ୍, ତମେ ଭୁଲ ଭାବୁଛ। ଭାଉଜ, ମୁଁ ତାଙ୍କ ରୁମ୍କୁ ଯାଇଥିଲି ସତ, କିନ୍ତୁ ସେ କଥା ତାଙ୍କୁ ଜଣା ନଥିଲା। ଆଉ ମୁଁ ଯେତେବେଳେ ଦେଖିଲି କି ସେ ଶୋଇଛନ୍ତି, ମୁଁ ସେ ରୁମ୍ରୁ ଫେରି ଆସୁଥିଲି, କିନ୍ତୁ ସେଇ ଟାଇମ୍ରେ ତମେ ଯାଇ ପହଞ୍ଚିଲ।
ଆଉ ଜଣା ନାହିଁ ତମେ କ'ଣ ଭାବିଛ।
ମୁଁ କିଛି ଭୁଲ ଭାବିନି ଅନୁରାଗ, ଯାହା ଭାବିଛି ଠିକ୍ ଭାବିଛି। ତମେ ଦି ଜଣ ମିଛ କହୁଛ।
ଷ୍ଟପ୍ ଇଟ୍ ହୀରା। ଅନୁରାଗ କେବେ ମିଛ କୁହେନି।
ଓ ରିଏଲି? ତାମାନେ ମୁଁ ମିଛ କହୁଛି ରୁଦ୍ର?
ମୁଁ ସେ କଥା କହିନି, କିନ୍ତୁ ଏମିତି ବି ହେଇପାରେ ତମେ ଯାହା ଦେଖିଥିଲ ସେଇଟା ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇପାରେ।
ହଁ ଇରା, ବେଳେବେଳେ ଆମେ ଯାହା ଦେଖି ଭାବି ନିଅନ୍ତି ସେଥିରେ କୌଣସି ସତ୍ୟତା ନଥାଏ।
ଓ ମାଇ ଗଡ୍, ଆପଣମାନେ ଏ ଦି ଜଣଙ୍କୁ କେତେ ଡିଫେଣ୍ଡ କରୁଛନ୍ତି। ଏନିୱେଜ୍, ମୁଁ ଯାହା ଦେଖିଲି ସେଇଆ କହିଲି। ଆପଣଙ୍କୁ ମୋ କଥା ସତ ଲାଗୁନି ତ? ଠିକ୍ ଅଛି, ମୁଁ ବି ଆଉ କିଛି କହିପାରିବିନି, କିଛି ବି କହିପାରିବିନି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।